ତିନି ଚାରି ଥର ଯାଇ ପାଞ୍ଚ ଥରକୁ ପଡ଼ିଲା, 25 ବର୍ଷ ହେବ। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁତ୍ର ଭାବରେ ନବୀନ ବାବୁ ତାକୁ ଭୋଗ କରୁଛନ୍ତି, ଯେତେବେଳେ ସାଧାରଣ ଲୋକ ତାଙ୍କ ଶାସନରେ ଘଟୁଥିବା ଅସଙ୍ଗତି, ସାରା ଭାରତବର୍ଷରେ ମହିଳା ଆଜି ସବୁଠୁ ବେଶୀ ଅସୁରକ୍ଷିତ, ଏଠି ବେକାରୀ ସମସ୍ୟା ଉତ୍କଟ, ଏଠି ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ଦଳର ନେତାମାନେ ସମ୍ପୃକ୍ତ, ଏଠି ଖଣି ଖାଦାନରେ ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଥିବା ପ୍ରମାଣିତ। ଏସବୁ ସତ୍ତ୍ୱେ ଯଦି ଲୋକ ଭୋଟ ପାଉଛନ୍ତି, କ୍ଷମତାକୁ ଆସୁଛନ୍ତି, ଏଥିରୁ ଜଣାପଡ଼ୁଛି ସାଧାରଣ ଲୋକେ ଯେହେତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ସମ୍ବେଦନଶୀଳ ଅତିରିକ୍ତ ଭାବରେ, ତାଙ୍କ ପୁଅର ଶାସନରେ ଦୋଷ ଦୁର୍ବଳତାକୁ ସେ ପଛକୁ ପକାଇ ଆଗେ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକ ଦଳକୁ। ଆଉ ବୋଧହୁଏ ଓଡ଼ିଶାରେ ବିଜୁ ଲହର ଏପର୍ଯ୍ୟନ୍ତ ବଞ୍ଚିକରି ରହିଛି ଲୋକଙ୍କ ଭିତରେ, ଯେଉଁଥିପାଇଁ ତାଙ୍କର ପୁଅ ହିସାବରେ ନବୀନ ପଟ୍ଟନାୟକ ତାକୁ ଭୋଗ କରୁଛନ୍ତି। ତାଙ୍କର ସେଇଭଳି ତିତିକ୍ଷା ନଥିଲେ ମଧ୍ୟ ବିଜୁବାବୁଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ଯେଉଁ ସମର୍ପିତ ଦୃଷ୍ଟିଭଙ୍ଗୀ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପ୍ରତି ରହି ଆସିଥିଲା, ସେ କଥା ନଥିଲେ ମଧ୍ୟ ଯେହେତୁ ତାଙ୍କର ପୁଅ ନବୀନ ବାବୁ ସେ ଶ୍ରେୟକୁ ଭୋଗ କରୁଛନ୍ତି।
ଆମେ କଣ ଏଇ
ଯେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲି, ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଏରସମା ବାଲିକୁଦାର କୌଣସି ଜାଗାରେ ମୁଁ ବିରୋଧର ସମ୍ମୁଖୀନ ହେଇନାହିଁ। ସବୁଠି ଲୋକଙ୍କର ଆଦର ଯତ୍ନ ସ୍ୱାଗତ ସମ୍ବର୍ଦ୍ଧନା ପାଇଛି। କିନ୍ତୁ ନିର୍ବାଚନ ଫଳାଫଳ ବିପରୀତ ହେଇଛି। କ'ଣ ପାଇଁ ହେଲା, ପରାଜିତ ହେଲା ପରେ ସେ କଥା କହିବା ଅର୍ଥ ତାର ଭିନ୍ନ ତର୍ଜମା ହେବ। ବରଂ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେଇ ଜାଗ୍ରତ ପ୍ରହରୀମାନେ ସେଠିକି ଯାଇକରି ବୁଲିଲେ ସେ ତଥ୍ୟ ଜାଣିପାରିବେ, ମୁଁ କାହିଁ କହିବି?